ଏବେ କିଏ ଜଣେ କହୁଥିଲା କି ମୁଁ ତାକୁ କେବେଠୁ ଭୁଲି ଯାଇଛି।
ନା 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 ନା।
ଆରେ ଆରେ, ପ୍ରେମ କାଇଁ?
କେମିତି ତୁ ହୃଦୟ ମୋ ଭାଙ୍ଗି ପାରିଲୁ? କେମିତି ତୁ ଆଉ କାହାର ହେଇପାରିଲୁ? ଓ କେମିତି ତୁ ହୃଦୟ ମୋ ଭାଙ୍ଗି ପାରିଲୁ? କେମିତି ତୁ ଆଉ କାହାର ହେଇପାରିଲୁ? ତୁ ସିନ୍ଦୁର ନାଇଁ ବାଗରୁ, ତୁ ସିନ୍ଦୁର ନାଇଁ ବାଗରୁ ମତେ ବିଷ ଟିକେ ଦେଇଯିବୁ। ଓ ମତେ ବିଷ ଟିକେ ଦେଇଯିବୁ। ମୁଁ ସହି ପାରିବିନି ତୁ ଆଉ କାହା ହାତ ଧରି ବେଦିରେ ବୁଲିବୁ। ମତେ ବିଷ ଟିକେ ଦେଇଯିବୁ। ଓ ମତେ ବିଷ ଟିକେ ଦେଇଯିବୁ।
କାହିଁକି ଏମିତି ହଉଛୁ କହିଲୁ?
ଆରେ ବାବା, ତୁ କାନ୍ଦେ ନା। ଏମିତି କାନ୍ଦିଲେ ଆଉ ହବ କି? ପ୍ରେମ।
ଆରେ ଜାଣିଛୁ ତାପରେ କଣ ହେଇଛି? ମୁଁ ତାକୁ କହିଲି ସେ ନେଇକି ଯିବା ପାଇଁ, ହଁ, ନେଲାନି ମତେ, ହେଲା।
ଆରେ ହେଇ, ତମମାନେ ଏଠି କଣ କରୁଛ?
ବାଧ୍ୟ ହେଇକି finally ଏକା ପଳେଇ ଆସିଲି।
ଜଲ୍ଦି ଆସ।
ଆଜି ତୋର ମଙ୍ଗନ, କାଲି ତୋ ବାହାଘର। ମୁଁ ଯିବି ମଶାଣିକୁ, ତୁ ଯିବୁ ଶାଶୁଘର। ଓ ଖୁସି ଯଦି ହଉଛୁ ତୁ ଲୁହ ଦେଖି ମୋର, ପୂରଣ ହଉ ଲୋ ପ୍ରିୟା ସବୁ ଖୁସି ତୋର। ତୁ ବେଦିରେ ବସିବା ଆଗରୁ, ତୁ ବେଦିରେ ବସିବା ଆଗରୁ ମତେ ବିଷ ଟିକେ ଦେଇଯିବୁ। ହାୟ, ମତେ ବିଷ ଟିକେ ଦେଇଯିବୁ। ମୁଁ ଦେଖିପାରିବିନି ତୁ ଆଉ କାହା ପାଇଁ ସଞ୍ଜ ସଳିତା ଜାଳିବୁ। ମତେ ବିଷ ଟିକେ ଦେଇଯିବୁ। ଓ ମତେ ବିଷ ଟିକେ ଦେଇଯିବୁ।
ଦେଖ, ତମ ପାଖରେ ଦିଟା ଅପସନ୍ ଅଛି, ଆଉ ତମକୁ ଆ ଭିତରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ। ମୁଁ ଚାହୁଁଛି କି ତମେ ଏଇଟା ଚୁଜ୍ କର।
ହଁ, ହ୍ୟାଲୋ, ମୁଁ ତମକୁ କିଛି କହୁଛି ବୋଧେ?
ତମେ ଏଠିକି କାହିଁକି ଆସିଛ? ମୁଁ ତ ତମକୁ ଇନଭାଇଟ୍ ବି କରିନି ନା। କଣ ଚାହୁଁଛ ତମେ? ତମେ ପ୍ଲିଜ ଏଠୁ ପଳାଅ, ମତେ ଶାନ୍ତିରେ ବାହା ହବାକୁ ଦିଅ, ଦୟା କର ମୋ ଉପରେ ପ୍ଲିଜ।
ଶେଷ ଥର ଦେଖିବି ତତେ ବହୁ ବେଶରେ, ମରିପାରିବିନି ନହେଲେ କେବେ ଶାନ୍ତିରେ। ହୋ, ଭୁଲି ଯିବୁ ମତେ ଆଉ କିଛି ଦିନ ପରେ, ମୋ ପରି ପ୍ରେମିକକୁ ଲୋ କିଏ ବା ପଚାରେ। ତୁ ଅଳତା ନାଇଁ ବାଗରୁ, ତୁ ଅଳତା ନାଇଁ ବାଗରୁ, ମତେ ବିଷ ଟିକେ ଦେଇଯିବୁ। ହାୟ, ମତେ ବିଷ ଟିକେ ଦେଇଯିବୁ। ମୁଁ ସହିପାରିବିନି ତୁ ଆଉ କାହା ପାଇଁ ଶଙ୍ଖା ସିନ୍ଦୁର ନାଇବୁ।
ବାह, ସମସ୍ତେ କେତେ ଖୁସି ଅଛନ୍ତି ନା? ସିଏ ବି ଖୁସି ଅଛନ୍ତି, ଇଏ ବି ଖୁସି ଅଛନ୍ତି। ଆଉ ଗାୟତ୍ରୀ, ତୁ ତ ବହୁତ ଖୁସି ଥିବୁ ନା? ହେଲେ ମତେ କ୍ଷମା କରିବୁ ଅଙ୍କଲ, ମୁଁ ଖୁସି ନାହିଁ।
ବାବା, କିଛି ଅସୁବିଧା ହେଇଛି କି? ଆମେ ପରେ ବସି କଥା ହେଇପାରିବା, ହେଲେ ଏବେ ଏସବୁ କାହିଁକି?
ନାଇଁ ବାପା, ତାକୁ କହିବାକୁ ଦିଅ।
ଆଁ?
ପ୍ରେମ କାହିଁ?
ଆରେ, କିଏ କୁଆଡେ ଗଲା ମୁଁ କେମିତି ଜାଣିବି?
ମୁଁ ଆଉ କାହା କଥା କହୁନି, ମୁଁ ପଚାରୁଛି ପ୍ରେମ କାହିଁ?
ମୁଁ ଜାଣିନି। ତୋର ଯଦି ତା ବିଷୟରେ ଜାଣିବା ପାଇଁ ଏତେ ଇଣ୍ଟରେଷ୍ଟ ଅଛି, ତାହେଲେ ଯା, ତାକୁ ଖୋଜିବୁ ଯା।
ତୁ ଏତେ ସ୍ୱାର୍ଥପର କେମିତି ହେଇଗଲୁ? ଆଁ, ତୋ ପାଇଁ ସିଏ ଏତେ କଲା ପରେ ବି ତୁ ତାକୁ ଆଉ ତା ଭଲ ପାଇବାକୁ ବୁଝିପାରିଲୁନି?
ଚୁପ୍ କର। ଆମେ ଜଷ୍ଟ ଫ୍ରେଣ୍ଡସ୍ ଥିଲୁ, ଆଉ ସିଏ ଏମିତି ମୋ ପାଇଁ କଣ କରିଦେଇଛି ଯେ ତୁ କୋଉ କଥା କହୁଛୁ?
କ'ଣ କରିଛି? ଫ୍ରେଣ୍ଡସ୍ ଥିଲୁ? ଆଚ୍ଛା ଅଙ୍କଲ, ମୋତେ ଗୋଟେ କଥା କୁହନ୍ତୁ। ଗୋଟେ ପୁଅର ମା ମରିଥିବ, ଘରେ ସମସ୍ତେ କାନ୍ଦୁଥିବେ, କିନ୍ତୁ ସେଇ ପୁଅ ତା ଫ୍ରେଣ୍ଡର ବାପାକୁ ବ୍ଲଡ ଦେବାକୁ ହସ୍ପିଟାଲ ଯିବ କି? ହେଲେ ସିଏ ଆସିଥିଲା କାହିଁକି ନା ଆପଣଙ୍କୁ ଏମର୍ଜେନ୍ସି ବ୍ଲଡ ଦରକାର ଥିଲା। ଆଉ କ'ଣ କହୁଥିଲୁ? କ'ଣ କରିଛି ସେ ତୋ ପାଇଁ? ଶୁଣ, ହିସାବ ଦେବି ଯଦି ରାତି ସରିଯିବ, ହେଲେ ହିସାବ ସରିବନି। ସେ ତୋ ପାଇଁ ଏତେ କିଛି କରିଛି। ଆଉ ତୁ ଜାଣିଥିବୁ।